ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। କ'ଣ ପାଇଁ ହେଲେ ଡଙ୍ଗା ଭସାଇବାର ଅଛି, ତ ସେଥିପାଇଁ ବୋଲି। ଆଉ ଘରେ ଗାଧେଇ ପଡ଼ିଲି। ଆଉ ଯିବା ସେଇଠି ଡଙ୍ଗା ଭସେଇବା। ଆଉ କ'ଣ କ'ଣ ହେବ ଆଜି ଦେଖିବା। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ କିଏ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଡଙ୍ଗା ଭସାଇବାକୁ ବାହାରିବା।
ଏବେ ସମୟ ହେଲାଣି 5ଟା। ଦେଖନ୍ତୁ କେତେ ଅନ୍ଧାର ଦେଖାଯାଉଛି, କିନ୍ତୁ ଦେଖନ୍ତୁ ଦାଣ୍ଡରେ ବି ଦୀପ ବାରି ସାରିଲାଣି। କ'ଣ ପାଇଁ ଆଜି ଅଷ୍ଟପ୍ରହରୀ, ତ ଲୋକମାନେ ଅନ୍ଧାରୁ ଉଠିକି ଦୀପ ବାରି ସାରିଲେଣି, ଗାଧେଇ ସାରିଲେଣି। ଆହୁରି ଲୋକମାନେ ବୋଇତ ବି ବସେଇକି ଆସିଲେଣି। ଆଉ ମୋତେ ଫୋନ୍ କରିଥିଲେ, ସେଥିପାଇଁ ମୁଁ ବାହାରି ପଡ଼ିଲି ମୋର ଜିନିଷ ସବୁ ନେଇକି। ଆସିକି ଦେଖିଲା ବେଳକୁ ଦେଖନ୍ତୁ ଲୋକମାନେ କେତେ ଡଙ୍ଗା ବସେଇ ସାରିଲେଣି। କ'ଣ ପାଇଁ ଲୋକମାନେ 4ଟା ବେଳୁ ଆସିଛନ୍ତି ଆଉ ଗାଧେଇକି ଡଙ୍ଗା ଭସେଇ ଚାଲିଲେଣି। ଡଙ୍ଗା ବସେଇଲା ପରେ ଲୋକମାନେ ମନ୍ଦିର ଯିବେ, ତ ସେଥିପାଇଁ ବୋଲି ଅନ୍ଧାର ଅନ୍ଧାର ଗାଧେଇ ସାରିଲେଣି। ଆହୁରି ସକାଳ ପର୍ଯ୍ୟନ୍ତ ଲୋକମାନେ ଆସିବେ। ଦେଖନ୍ତୁ ଡଙ୍ଗା ଭସେଇଲା ପରେ କେତେ ସୁନ୍ଦର ଭିଉଟା ଦେଖାଯାଉଛି। ଡଙ୍ଗା ଭସା ତ ସରିଲା। ବର୍ତ୍ତମାନ ମୁଁ ଆଣିଥିବା ବାଣ ଟିକେ ଲଗେଇଦିଏ। ଆଉ ସେ ଭିତରେ ଦେଖନ୍ତୁ ଆମର ଦାଦା ଘର ବଢ଼ିଆ ଡଙ୍ଗା ଦୁଇଟା ଆଣିଛନ୍ତି। ଚାଲନ୍ତୁ ଦେଖିଯିବା। ଦେଖନ୍ତୁ ତ କେତେ ସୁନ୍ଦର ଡଙ୍ଗା ଦୁଇଟା ହେଇଛି। ଆଉ ଡଙ୍ଗା ଭସେଇବା ଦେଖିବା। ତାପରେ ଆମ ଗାଁର ମା' ମାନେ ମଧ୍ୟ ବଢ଼ିଆ ଗୀତ ଗାଉଛନ୍ତି, ସେଇଟା ଶୁଣିକି ଯିବା।
ଯେଉଁଦିନ ଥିଲ ତାଙ୍କ ମନ୍ଦିରରେ ଈଶ୍ୱର, ସାବିତ୍ରୀଙ୍କ ତପ ଦେଖି ବର ପାଇଛନ୍ତି ଚତୁର୍ଦ୍ଧା ଏବେ ମାଗିଲା କମଳା ଭାଗ୍ୟ କଲା 60 ପଉଟି ଭୋଗ ପାଇଲା, ନୀଳାଞ୍ଚଳେ ଯାଇ ବିହରିଲା ଈଶ୍ୱର, ମନ୍ତରେ ଗୁଣ୍ଡିଚା ଜାତ।
ଲଗା ଲଗା, ଲଗେଇକି ଛାଡ଼ିଦେ। ବର୍ତ୍ତମାନ ମୁଁ ଡଙ୍ଗା ବସେଇ ଆସିଲି। ଆଉ ଚାଲନ୍ତୁ ଆଉ ଥରେ ଏ ଶାଢ଼ୀଟା ଟିକେ ଆଉ କେମିତି ଲାଗୁଛି। ତ ମନ୍ଦିର ଯିବା ପାଇଁ ହେଲେ ମୁଁ ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିଦିଏ। ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି, ଚେଞ୍ଜ କରିଦେଲି।
କୁମ୍ଭ ଏପଟେ ଯିବା, ସେପଟ ବଡ଼ା ହବ, ସେପଟ ବଡ଼ା।
କହ କହ, ଆହୁରି କହ, ଆହୁରି କହ, ଆହୁରି କହ। ହଁ। ସେଇଟା କେମିତି କୁଣ୍ଡିଆ କୁଣ୍ଡିଆ ଲାଗିବାରୁ ମୁଁ ଆଉ ଥରେ ଚେଞ୍ଜ କଲି। ହଁ, ଏବେ ଆମେ ମନ୍ଦିର ବାହାରିଲୁ ଆଉ ସେଇଠି ଯିବା।
ଶାଢ଼ୀ ଚେଞ୍ଜ କରିବା ଶୁଣିଲେ ତ ଆମ ବୋଉର କଥା। ଆଉ ଆମ ଗାଁ ଲାଇଫ୍ ଏମିତି। ଯଦି ଆପଣ ଘଡ଼ୁ ଘଡ଼ୁ ଯାହା ବି ଚେଞ୍ଜ କରିବେ ତ କହିବେ। ଆଉ ତାପରେ ଆମ ମା ଝିଅର କଳି ଝଗଡ଼ା ଏମିତି ସବୁବେଳେ ଲାଗି ରହେ। କ'ଣ ପାଇଁ କଳି ଝଗଡ଼ା ଏମିତି ଲାଗି ରହିଲେ ମୋତେ ବି ଭଲ ଲାଗେ। ଆଉ ଏବେ ଦେଖନ୍ତୁ ସମୟ ହେଲାଣି, କିନ୍ତୁ ଦେଖନ୍ତୁ ଏବେ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖାଯାଉନି। ଆଉ ଦେଖନ୍ତୁ ଆମ ଗାଁର ଝିଅମାନେ ମଧ୍ୟ ଏତେ ସୁନ୍ଦର ରଙ୍ଗୋଲି ବନେଇଛନ୍ତି, ଆହୁରି ପୁରା ମନ୍ଦିର ସାରା ବନେଇଥିବେ। ଦେଖିବା ଆଗକୁ ଗଲେ।
ଗାଳି କରନା, ବେଶୀ ଗାଳି କଲେ ମହାପ୍ରଭୁ ବର ଦେବେନି।
ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ଦେଖନ୍ତୁ ମନ୍ଦିରରେ ଟୋଟାଲ୍ ଗହଳି ନାହିଁ। କ'ଣ ପାଇଁ ବୋଲେ ଆଜି ତ ଆପଣମାନେ ଜାଣିଛନ୍ତି ଗାଁରେ ଅଷ୍ଟପ୍ରହରୀ ଚାଲିଛି, ତ ସେଥିପାଇଁ ସକାଳୁ ସକାଳୁ ଆସି ମନ୍ଦିର ପଳେଇଥିବେଣି। ଆଉ ଆମେ ତ ଲେଟ୍ରେ ଆସିଲୁ। ଆଉ ଦେଖନ୍ତୁ ଏଇଠି ବି କେତେ ସୁନ୍ଦର ରଙ୍ଗୋଲି ବନେଇଛନ୍ତି। ଆଉ ଗାଁରେ ତ ଅଷ୍ଟପ୍ରହରୀ ହେଉଛି, ସେଥିପାଇଁ ଆମେ ବି ଜଲ୍ଦି ଜଲ୍ଦି ପୂଜା କରିଦେଇକି ଯିବା। ଆଉ ଯିବା ଆମ କ'ଣ ପାଇଁ ଆମର ମଧ୍ୟ ଗାଁ ପ୍ରତି ପୂଜା ପ୍ରତି କିଛି କର୍ତ୍ତବ୍ୟ ରହିଛି। ଗାଁରେ ଅଷ୍ଟପ୍ରହରୀ ହେବା ଯୋଗୁଁ ଦେଖନ୍ତୁ ଆମର ବଡ଼ ମାଇଁ ମଧ୍ୟ ଆସିଛନ୍ତି। ମାଇଁ ଘର ଭୁବନେଶ୍ୱର ରୁହନ୍ତି, କିନ୍ତୁ ଗାଁରେ ଅଷ୍ଟପ୍ରହରୀ ହେବା ଯୋଗୁଁ ଦେଖନ୍ତୁ ଗାଁରେ ଦେଖିବା ପାଇଁ ଆସିଛନ୍ତି।
ହଁ, ହେଇଗଲା କି? ହଉ, ହୁଁ, ହଉ।
ଝିଆଙ୍କେ ଆସିଲେନି? ଝିଆଙ୍କେ।
ଆଇ ପଳେଇছে।
ହଁ, ମାଇଁ ଏବେ ଆସିଲ?
ହଁ ପରା।
ଦୀପ ସେଇଠି ରଖିଦେଲି, ସେଇଠି ଝରକାରେ। କିଏ ମା? ଟିକେ ବସିବାର ମନ୍ଦିରକୁ ଆସିଲେ। ନାଇଁ ନାଇଁ, ଡୁଙ୍କା
ଡଙ୍କା।
ଡୁଙ୍କା।
ନାଇଁ, ଶିଖା ଡଙ୍କି, ଡଙ୍କି ମାନେ ଗଦ। ଶିଖା ଡଙ୍କି।
କି ପାଇଁ ଡଙ୍କି ବୋଲିଆ କି ଡଙ୍କ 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 ଡଙ୍କା ବୋଲି ଜାଣିଛୁ? ମଦ ପିଉଛନ୍ତି ଡକ ଡକି।
ଦେଖିଲା ତୋ ନାନୀ କି କେମିତି କଥା କହୁଛି ନାଇଁ କିଲା? ତୋ ନାନୀ କେମିତି କଥା କହିବା ଦେଖିଲା? ଦେଖ, ତୋର ଦିଦିଟା ଏଇଟା, ବଡ଼ ଦିଦି। ମୁଁ କହିଲେ ଚଳିବ।
ନାନୀ ଥାନ୍ତା ବୋଲେ।
ମୁଁ କହିଲେ, ହେରେ, ମୁଁ କହିଲେ ସିନା ହବ। ତୋର ଦିଦି ହେଇକି ଦେଖ କେମିତି କହୁଛି।
ହଁ, ଏମିତି ହଉନି କି ଭଉଣୀ ଭଉଣୀରେ କଥା ନା ଦିଆ ହଉଛି ନା ହଉନି?
ଏମିତି କହୁଛନ୍ତି କିଲା? ବର୍ଷାର ବୋଉ କିଏ ଆସିନାହାନ୍ତି ତ?
ନାଇଁ, ସେ ମନ୍ଦିରରେ ଅଛି।
ହେଲେ ଆମେ ଦେଖିନୁ, ଆମେ ଏଇଠି ଥିଲୁ ତ। ଯିବା।
ହଇଲା ଏଇଠି ନାଇଁ କିଲା ବୁଲି ବୁଲି।
ଆରମ୍ଭ ହେଇଛି, ଦେଖୁନୁ, କୀର୍ତ୍ତନ ବୁଲୁଛି। 9ଟା କି 10ଟା ହବ। ହଉ, ଆମେ ଗଲୁ ଗଲୁ। ହଁ ଭାଇ, ଇଏ ମାମୁଁ, ଏଇଟା ବଡ଼ ମାମୁଁ। ତମ ମନ୍ଦିର ଯାଇନ କି? ମନ୍ଦିର ଯାଇନ? ହଁ ହଁ, ଏଇଟା ନଙ୍ଗୁ ହେଇକି ରହିଛି କିରେ? ଗାଧେଇନି?
ନାଇଁ ନାଇଁ, ସେମିତି କି ବାପା ନାତିଆ, ପୁଅ ନାତିଆ।
ଆଉ ଦିଟା ନାତିଆ। ଏ ଷଣ୍ଢୁଣୀ, ଏତେ ବେଗି ଦାନ୍ତ ଘଷୁନା ଲୋ, ଦାନ୍ତ ସରିଯିବ। ଦେ।
ରାମ ରାମ ହରେ
ହରେ। ନଡ଼ିଆ ଆଉ କ'ଣ ଅଛି? ଢାଳ ସେଇଠି।
ଆଉ ଗୋଟେ କଦଳୀ ଅଛି।
ହଁ, ଇମା, କ'ଣ ରଖିନାହାନ୍ତି କି? ହଁ, କ'ଣ?
ଏବେ ଆମେ ଖାଲି ପାଦରେ ବାହାରିଲୁ। କ'ଣ ପାଇଁ ହେଲେ ଅଷ୍ଟପ୍ରହରୀ ପାଇଁ ଆଣିଥିବା କଳସୀ ଗୁଡ଼ାକୁ ବିସର୍ଜନ କରିଯିବୁ। ଏମିତି ଆମେ ନାହିଁ, ସମସ୍ତେ ଖାଲି ପାଦରେ ଚାଲନ୍ତି। ଦେଖନ୍ତୁ, ସମସ୍ତଙ୍କ ପାଦରେ ଜୋତା ନାହିଁ। ଏବେ ଆମେ ଘାଇକୁ ପଳେଇ ଆସିଲୁଣି। ଦେଖନ୍ତୁ, ଘାଇରେ ସମସ୍ତେ ଅଛନ୍ତି ଆଉ ସମସ୍ତଙ୍କ ମୁଣ୍ଡରେ ସେଇ କଳସୀ। ଏମାନେ ସବୁ ଦେଖନ୍ତୁ, କଳସୀ ବିସର୍ଜନ ପାଇଁ ଆସିଛନ୍ତି। ଏଇଠୁ କଳସ ବିସର୍ଜନ କରାହେଲା, ଦେଖନ୍ତୁ ବଢ଼ିଆ। ଆଉ ତାପରେ ଆମେ କଳସୀ ସମସ୍ତେ ବିସର୍ଜନ କଲା ପରେ ଗାଁକୁ ଯିବୁ।
ଖସିଯିବ ବାପା।
ଅଧେ ପରେ ଆପଣମାନଙ୍କୁ ସେ ସୁଯୋଗ ଦିଆଯିବ। ଧନ୍ୟବାଦ। ଶ୍ରେଣୀଙ୍କର ସମସ୍ତଙ୍କୁ ବିନୟ ଅନୁରୋଧ କରାଯାଉଛି, ଆଜିର ଏଇ ଦୁଇ
ଏବେ ଆମେ ପ୍ରସାଦ ସେବନ କରି ଆସିଲୁ। ଆଉ ଆଜି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।